5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଆର୍ଆଇ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଗୋଚରା ଆର୍ଆଇ ସତ୍ୟନାରାୟଣ କାଉଡ଼ି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ପଟ୍ଟା କରିବା ପାଇଁ ରିପୋର୍ଟ ଦେବାକୁ ସେ ଲାଞ୍ଚ ନେଉଥିଲେ। ଆର୍ଆଇ ସତ୍ୟନାରାୟଣଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଟ୍ରାପ୍ ପରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ସତ୍ୟନାରାୟଣଙ୍କ ତିନିଟି ସ୍ଥାନରେ ଚାଲିଛି ରେଡ୍। ଏନେଇ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆର୍ଆଇ ଏବଂ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ ମଧ୍ୟ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି ଭିଜିଲାନ୍ସ ପକ୍ଷରୁ।
ଦେଖନ୍ତୁ ସନିତା, ଇଏ ବଡ ଖବର ଯେ 5000 ଟଙ୍କା ଯେତେବେଳେ ଲାଞ୍ଚ ନଉଥିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଗୋଛରା ଆର୍ଆଇ ସତ୍ୟନାରାୟଣ କାଉଡି 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ଧରିଛି ଏବଂ ଟ୍ରାପ୍ ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଯାଞ୍ଚ ହେଉଛି। ଯାହା ଅଭିଯୋଗ ରହିଛି ଯେ ଅଭିଯୋଗକାରୀ ତାଙ୍କର ଗୋଟିଏ ଆରଓଆର ବା ପଟ୍ଟା କରିବା ପାଇଁ ଯୋଉ ରିପୋର୍ଟ ଦେବା କଥା ଆର୍ଆଇ, ସେ ରିପୋର୍ଟ ପାଇଁ ସେ 5000 ଟଙ୍କା ମାଗିଥିଲେ ସତ୍ୟନାରାୟଣ ଏବଂ ଯେତେବେଳେ 5000 ଟଙ୍କା ସେ ଆଜି ଦଉଥିଲେ, ସେଇ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡି ବସିଥିଲା ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ପାଖରୁ ସେ 5000 ଟଙ୍କା ଜବତ କରିଛି ଏବଂ ଏ ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି, ଯାହାକି Prevention of Corruption Amendment Act 2018 ଅନୁଯାୟୀ ଏ ମାମଲା ରୁଜୁ ହୋଇଛି। ଏବଂ ତା ବ୍ୟତୀତ ଏ ଟ୍ରାପ୍ ପରେ ପରେ ସତ୍ୟନାରାୟଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ସେ ସମ୍ପର୍କରେ ତିନୋଟି ଟିମ୍ ତିନୋଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାର ଯାଞ୍ଚ ହଉଛି। ସେ କେବେଠାରୁ ସରକାରୀ ଚାକିରି କଲେଣି ଏବଂ ସରକାରୀ ଚାକିରି କରିବା ପରେ କେତେ ପ୍ଲଟ କିଣିଛନ୍ତି, କୋଉଠି ଫ୍ଲାଟ କିଣିଛନ୍ତି କି, ତାଙ୍କର କଣ ସୁନା ରୂପା ଅଳଙ୍କାର ଘରେ ରହିଛି, କେତେ ଗାଡି ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, ଅନ୍ୟ କୋଉଠି ଅନ୍ୟ କୌଣସି ସେକ୍ଟରରେ ସେ ଇନ୍ସୁରାନ୍ସ ହଉ ବା ଅନ୍ୟ କୌଣସି ଜମା ରଖିଛନ୍ତି କି, ଏସବୁ ବିଷୟରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ରିପୋର୍ଟ ଆସିବ ବୋଲି ଆଶା କରାଯାଉଛି ଯେ ସତ୍ୟନାରାୟଣ କାଉଡି ଯିଏକି ଆର୍ଆଇ ଧରା ପଡିଛନ୍ତି 5000 ଟଙ୍କା ଲାଞ୍ଚ ନେବା ବେଳେ, ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ସନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।